ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଗାଁ ଟୋକା ସନ୍ତୋଷ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ଅବସରକାଳୀନ ଗୋଟେ ସୁନ୍ଦର ଜାଗାକୁ ଯାଇଥିଲୁ, ଯେଉଁଟା ଗୋଟେ ଛୋଟ ହୋଟେଲ, ଆମ ଗାଁର ହୋଟେଲ। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଦେଖିପାରୁଥିବେ। ତେଣୁ ଘରେ ସବୁବେଳେ ଖାଇ ଖାଇ ବୋରିଂ ହେଇଗଲିଣି। ତେଣୁ ଆଜି ସମସ୍ତଙ୍କର ଇଚ୍ଛା ଥିଲା ଟିକେ ବାହାରେ ଖାଇବା, କିନ୍ତୁ ମୋର ତ ଏତେ ବଡ଼ ବଡ଼ ହୋଟେଲରେ ଖାଇବାର ଅଭିପ୍ରାୟ ନାହିଁ କି ଯିବା ପାଇଁ ମଧ୍ୟ ଇଚ୍ଛା ନାହିଁ। ତଥାପି ଟିକେ ସମସ୍ତେ ମନସ୍ଥ କଲୁ, ଯା ଚାଲ ବୁଲି ଆସିବା ଟିକେ ଆମ ଗାଁ ହୋଟେଲ। ଆଉ ଏଇଟା ଗୋଟେ ଛୋଟ ହୋଟେଲ, ଆପଣମାନେ ଦେଖିପାରୁଥିବେ, ବିଶେଷ କେହି ଲୋକ ଏଠି ନାହାନ୍ତି। ଆଉ ବୋଧେ ପ୍ରାୟ ପ୍ରଥମେ ହିଁ ଆମେ ସେଇ ହୋଟେଲକୁ ଯାଇଥିଲୁ, ଯେଉଁଟା ଆମର ଅଛି ଏଇଟା କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ଗୋଟିଏ ହୋଟେଲ। ଯେ ହୋଟେଲଟିର ନାମ ହେଉଛି ଗଜାନନ ଭୋଜନାଳୟ। ଆଉ ହୋଟେଲରେ ଆମର ଖାଇବା ପାଇଁ ବର୍ତ୍ତମାନ ଝିଅ ପୁରା ବ୍ୟସ୍ତ ହେଇକି ଅଛି। ଆଉ ହୋଟେଲରେ ଖାଇବାର ଇଚ୍ଛା ଥିଲା, କାହିଁକିନା ଆମେ ଟିକେ ଆଜି ମାର୍କେଟିଂ ପାଇଁ ଯାଇଥିଲୁ, ଯେଉଁଟାକି ତାର ଟିକେ ଝିଅର ଯେଉଁ ଶନିବାର ପିନ୍ଧିବା ପାଇଁ ଜୋତା ମୋଜା ଆଉ ତାର ସ୍କୁଲ ଡ୍ରେସ୍ ହଳେ ଆଣିବା ପାଇଁ ଯାଇଥିଲୁ। ତେଣୁ ସେଠି ଆମେ ଟାଇମ୍ ହେଇଗଲା, ଯେଉଁଟାକି ରାତି 9ଟା ପ୍ରାୟ ହେଇଗଲା। ତେଣୁ ଆମେ ଆଉ ନିଜକୁ ଭୋକ ସମ୍ଭାଳି ପାରିଲୁ ନାହିଁ। ତେଣୁ ଟିଫିନ୍ କଲେ ତ ଆଜିକାଲି ଆପଣମାନେ ଜାଣିଥିବେ, ଟିଫିନ୍ କଲେ ବି ସେଇ 40-50 ଟଙ୍କା ଟିଫିନ୍ ନ କଲେ ଆଉ ପେଟ ପୁରୁନାହିଁ। ତେଣୁ ଯାହା ହଉ ଯେ ଆମେ ଆଉ ଟିଫିନ୍ ନକରି ଭାବିଲୁ ଡିନରଟା ଏଇଠି ସାରିଦେବୁ ହୋଟେଲରେ। ଆଉ ସହଜେ ଏଇଟା ତ ଏତେ ବଡ଼ ହୋଟେଲ ନୁହଁ, ଛୋଟ ହୋଟେଲ ହେଲେ ବି ଆଉ ସେ ହୋଟେଲ ଖାଇବା ପାଇଁ ଆମେ ସମସ୍ତେ ଟିକେ ବ୍ୟଗ୍ର ଥିଲୁ। ଆଉ ବହୁତ ଖୁସି ମୋ ଝିଅ ଥିଲା ଯେ ଯାହା ହଉ ଆଜି ହୋଟେଲରେ ଖାଇବା। ଆଉ ହୋଟେଲ ତ ସିଏ ଏତେ ହୋଟେଲରେ କେବେ ଖାଇନି, ବୋଧେ ତାର ଏଇଟା ଗୋଟେ ହୋଟେଲର ପ୍ରଥମ ଖିଆ ହେବ, କାହିଁକିନା ସିଏ ତ ଯାହା ମାର୍କେଟିଂରେ ଖାଇଛି କେଉଁଠି ମାର୍କେଟରେ, କିନ୍ତୁ ହୋଟେଲର ଅନୁଭୂତି ତା ପାଇଁ ଆଜି ନୂଆ। ତେଣୁ ଯାହା ହଉ, ପରିବାରର ଖୁସିରେ ହିଁ ଗୋଟେ ସମସ୍ତଙ୍କର ଖୁସି ଥାଏ। ତେଣୁ ଆମେ ତ ଆଉ ସମସ୍ତଙ୍କ ଇଚ୍ଛାଟାକୁ ନଷ୍ଟ କରିଦେଇ ପାରିବା ନାହିଁ ବା ବନ୍ଦ କରିଦେଇ ପାରିବା ନାହିଁ। ତେଣୁ ସମୟ କାଢ଼ି ଟିକେ ଟିକେ ବି ସମସ୍ତଙ୍କ ଇଚ୍ଛାକୁ ପୂରଣ କରିବା ଦରକାର। ସେଥିରେ ହିଁ ଗୋଟେ ପରିବାରର ଖୁସି ହୁଏ ଆଉ ସୁଖରେ ଚଳେ। ଯାହା ହଉ, ତେଣୁ ଆମେ ଆଉ ଡେରି ନକରି ସେଠି ରୁଟି ଖାଇବା ପାଇଁ ଆମେ ମଗେଇଥିଲୁ। ଆଉ ରୁଟି ସହିତ ଭେଜ୍ ମିକ୍ସ ଆଉ ପନିର ତଡ଼କା ଏସବୁ ଆମେ ମଗେଇଥିଲୁ, ଯେଉଁଟା ଗୋଟେ ସବୁ ସାଧାର ଆଇଟମ୍ ଥିଲା। ଆଉ ସେଇସବୁ ଆଇଟମ୍କୁ ଆମେ ଯାହା ହଉ ସିଏ ଅତି ଘରୋଇ ଭଳି ରୋଷେଇ କରିଥିଲେ ଆମର ରୋଷେଇଆମାନେ। ଆଉ ସମସ୍ତେ ବସି ହୋଟେଲର, ଗାଁ ହୋଟେଲର, ଛୋଟ ହୋଟେଲ ହେଲେ ମଧ୍ୟ ତା'ର ମଜା ସମସ୍ତେ ନେଇଥିଲୁ। ତେଣୁ ଆପଣମାନେ ମଧ୍ୟ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭଲ ଲାଗିଲେ ନିଶ୍ଚିତ ଗାଁ ଟୋକା ସନ୍ତୋଷ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେଣୁ ଆଜି ତ ସମୟ ହେଇଗଲାଣି ରଖିବାର, ତେଣୁ ଭିଡ଼ିଓଟି ସାରୁଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ସ୍ୱାଗତ କରିବି ମୁଁ ଗାଁ ଟୋକା ସନ୍ତୋଷ। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।